ନେଇଗଲା କରୋନା ଯୋଦ୍ଧାଙ୍କ ଜୀବନ। ଲୋକମାନଙ୍କ ସେବା କରୁ କରୁ ମହାମାରୀର ଶିକାର ହୋଇ ଜୀବନ ହାରିଦେଲେ ସେ। ଏ ହେଉଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ପଦବାଡ଼ି ଛକର ଦୀପ୍ତିମୟୀଙ୍କ କାହାଣୀ। ଅଙ୍ଗନବାଡ଼ି କର୍ମୀ ଭାବରେ ଦୀର୍ଘ ବର୍ଷ କାର୍ଯ୍ୟ କରିବା ପରେ ଅଦୃଶ୍ୟ ଶତ୍ରୁର ଚକ୍ରବ୍ୟୁହରେ ଛଟପଟ ହୋଇ ଚାଲିଗଲା ତାଙ୍କ ଜୀବନ। ଲୋକମାନଙ୍କ ପାଇଁ ସେବା କରି କରି ଶେଷରେ ହସ୍ପିଟାଲର ବେଡ୍ରେ ଝିଅଟିଏ ଜନ୍ମ ଦେଇ ଆରପାରିକୁ ଚାଲିଗଲେ ସେ। ସୂଚନା ଅନୁସାରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ପଦବାଡ଼ି ଗ୍ରାମରେ ଅଙ୍ଗନବାଡ଼ି କର୍ମୀ ଭାବରେ କାର୍ଯ୍ୟ କରୁଥିଲେ ଦୀପ୍ତିମୟୀ ଦେବୀ। ତେବେ ସେ ଗର୍ଭବତୀ ଥାଇ ମଧ୍ୟ କର୍ତ୍ତବ୍ୟ କରିବାକୁ ଆଗେଇ ଆସିଥିଲେ। ଏପରିକି 9 ମାସର ଗର୍ଭବତୀ ଥାଇ ବି ସେ ଅନବରତ କାର୍ଯ୍ୟ କରିଆସୁଥିଲେ। ତେବେ ଗତ ମେ 25 ତାରିଖରେ ଦୀପ୍ତିମୟୀ ଅସୁସ୍ଥ ଅନୁଭବ କରିବା ପରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ମେ 27ରେ ସେ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇ ମେ 30ରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ନବଜାତ ଶିଶୁକୁ ଜନ୍ମ ଦେବା ପରେ କରୋନା ସହ ଅନବରତ ସଂଘର୍ଷ କରି ଶେଷରେ ହାରିଯାଇଥିଲେ ସେ। ଗତ ମେ 31 ତାରିଖରେ ଜନ୍ମିତ ଶିଶୁଠାରୁ ତାର ମାଆକୁ ଛଡ଼ାଇ ନେଇଥିଲା ମହାମାରୀ। ତେବେ ଦୀପ୍ତିମୟୀ କରୋନାରେ ହାରିଯାଇଥିଲେ ମଧ୍ୟ ତାଙ୍କ ଶିଶୁକନ୍ୟା କିନ୍ତୁ ମହାମାରୀକୁ ମାତ୍ ଦେଇ ପାଇଛି ନୂଆ ଜୀବନ। ଶିଶୁ କନ୍ୟାଟି ଜନ୍ମ ସମୟରେ କରୋନା ପଜିଟିଭ୍ ହୋଇଥିବାରୁ ତାକୁ ସୁସ୍ଥ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତାକୁ ଚିକିତ୍ସା କରାଯାଇ ଶିଶୁଟିକୁ ସୁସ୍ଥ ହେବା ପରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଅନ୍ୟପଟେ ଦୀପ୍ତିମୟୀଙ୍କ ମୃତ୍ୟୁ ପରେ ପରିବାରର ସମସ୍ତ ଦାୟିତ୍ୱ ସହ ଦୁଇ ପିଲାଙ୍କ ଲାଳନ ପାଳନ ଭାର ମଧ୍ୟ ଏବେ ସ୍ୱାମୀ କେ ହରେକୃଷ୍ଣ ବେହେରାଙ୍କ ଉପରେ। ଅନ୍ୟପଟେ ଦୀପ୍ତିମୟୀଙ୍କ ମୃତ୍ୟୁ ପରେ ପରିବାରର ସମସ୍ତ ଦାୟିତ୍ୱ ସହ ଦୁଇ ପିଲାଙ୍କ ଲାଳନ ପାଳନ ଭାର ମଧ୍ୟ ଏବେ ସ୍ୱାମୀ କେ ହରେକୃଷ୍ଣଙ୍କ ଉପରେ। ଗୋଟିଏ ପଟେ କରୋନାରୁ ସୁସ୍ଥ ହୋଇ ଫେରୁଥିବା ନବଜାତ ଶିଶୁର ଯତ୍ନ ତ ଅନ୍ୟପଟେ ମାତ୍ର 4 ବର୍ଷର ଆଉ ଏକ ଶିଶୁକନ୍ୟାର ଦାୟିତ୍ୱ। ମାଆର ମୃତ୍ୟୁ ପରେ ବଡ଼ ଝିଅର ପାଠପଢ଼ା, ଖାଇବା ସବୁକିଛି ବୁଝୁଛନ୍ତି କେ ହରେକୃଷ୍ଣ। ତେବେ ଏତେ ସବୁ ପରେ ମଧ୍ୟ କରୋନା ଯୋଦ୍ଧା ଦୀପ୍ତିମୟୀଙ୍କୁ ଝୁରୁଛନ୍ତି ତାଙ୍କ ପରିବାର।
ଅଙ୍ଗନବାଡ଼ି କୋଭିଡ଼ ୱାରିୟର୍ସ ଥିଲେ, ତାଙ୍କେ ଡ୍ୟୁଟି ତ କରୁଥିଲେ। ତାଙ୍କୁ 8 ମନ୍ଥସ୍ ପ୍ରେଗନେଣ୍ଟ ଥିଲେ, ହେଲେ ବି ତାଙ୍କେ ଡ୍ୟୁଟି କରିବାର। ତାଙ୍କର କୁକୁଡ଼ାଖଣ୍ଡି ବ୍ଲକ ପଦରାଲିରେ ଡ୍ୟୁଟି କରୁଥିଲେ। ତାଙ୍କେ ଘର ଘର ବୁଲିକିରି ଭୋଟ ଇଏ କରୁଥିଲେ। ସେ ଦ୍ୱାରା ତାଙ୍କୁ କୋଭିଡ଼ ପଜିଟିଭ୍ ହେଲା। ହେଲା ପରେ ମୋତେ 25ରେ ଜଣେଇଲେ। ଜଣେଇଲା ପରେ ମୁଁ ଗଲି, ଡକ୍ଟର ଦେଖେଇକିରି ମେଡ଼ିସିନ ପତ୍ର ଦେଇଥିଲି। 26ରେ ବହୁତ ସିରିୟସ୍ ହେବାରୁ ମୁଁ MKC medical college ଧରିକି ଆସିଲି। ଆସିଲା ପରେ ଡକ୍ଟର କହିଲେ କଣ୍ଡିସନ୍ ବହୁତ ସିରିୟସ୍ ଅଛନ୍ତି ଆଉ ଆଡ଼ମିସନ୍ କରିବାକୁ ପଡ଼ିଲେ। ଆଡ଼ମିସନ୍ କଲେ।
ଅକ୍ସିଜେନ୍ ଲେଭେଲ୍ କମିଯାଇଥିଲା?
ଆଜ୍ଞା, ଅକ୍ସିଜେନ୍ ଲେଭେଲ୍ 75 ହେଇଥିଲା। ତାପରେ ତାଙ୍କର ସୁପରଭାଇଜର ମ୍ୟାଡ଼ାମ୍ ଆଉ CDPO madam, BDO ସାର୍ଙ୍କ ଥ୍ରୋରୁ ତାଙ୍କର ଆଡ଼ମିସନ୍ ବହୁତ କେୟାର ନେଇ ଦେଖିଲେ MKCରେ।
ତାଙ୍କର ଯୋଉ ଚିକିତ୍ସା କରାଯାଇଥିଲା, ଆପଣ ଭାବୁଛନ୍ତି କି ଚିକିତ୍ସାରେ କ'ଣ ଅବହେଳା ହେଇଥିଲା?
ନାଇଁ, ଚିକିତ୍ସାରେ ଭଲ ଦେଖିଛନ୍ତି, କିଛି ଅବହେଳା ହେଇନି।
ଆଚ୍ଛା, କେମିତି କ'ଣ ହେଇଥିଲା ଟ୍ରିଟମେଣ୍ଟଟା?
ଟ୍ରିଟମେଣ୍ଟଟା ଭଲ ହେଇଥିଲା। ଆଉ ତାଙ୍କର 29ରେ ପେନ୍ ଆରମ୍ଭ ହେଲା। ହେଲେ ଡକ୍ଟର ଇନ୍ଦିରାବାଳା ମ୍ୟାଡ଼ାମ୍ ଦେଖୁଥିଲେ। ଦେଖିଲା ପରେ ମ୍ୟାଡ଼ାମ୍ ସିଜରିଂ କଲେ। କଲା ପରେ ଝିଅ ଜନ୍ମ ହେଲା। ଝିଅ ଜନ୍ମ ହେଲା ପରେ ରାତିରେ ମା' ପିଲା ଭଲ ଥିଲେ। ମର୍ଣ୍ଣିଂରେ ସକାଳ 9ଟାରେ ସୋମବାର ଦିନ 31 ଡେଟ୍ରେ ତାଙ୍କ ମର୍ଣ୍ଣିଂରେ ଏକ୍ସପାୟାର ହେଇଗଲେ।
ଆଚ୍ଛା, ଯୋଉ ଶିଶୁଟା ଜନ୍ମ ହେଇଛି, ସେ ଶିଶୁର କ'ଣ ପଜିଟିଭ୍ ଥିଲା?
ଆଜ୍ଞା, ପଜିଟିଭ୍ ଥିଲା।
ତାର କେମିତି ଟ୍ରିଟମେଣ୍ଟ ହେଇଥିଲା?
ଟ୍ରିଟମେଣ୍ଟ ତାଙ୍କର ଝିଅର ପଜିଟିଭ୍ ଥିବାରୁ 7 ଦିନ ଆଇସୋଲେସନ୍ ରଖିଲେ। ଡକ୍ଟର ସୁନୀଲ ଅଗ୍ରୱାଲ ସାର୍ ଦେଖୁଥିଲେ ଆଉ ସ୍ପେଶାଲ ଟିମ୍ କରିକି ଦେଖିକିରି ଝିଅକୁ ଭଲ କରିକି 7 ଦିନ ପରେ ମୁଁ ଧରିକି ଆସିଲି।
ଆଉ ଏବେ ଆପଣ କ'ଣ ଚାହୁଁଛନ୍ତି?
ସରକାର ତ ସାହାଯ୍ୟ କରୁଛନ୍ତି, BDO sir ବହୁତ ସାହାଯ୍ୟ କରୁଛନ୍ତି। ଆଉ ସରକାର କଲେକ୍ଟର ସାର୍ ଆସିଥିଲେ ଘରକୁ। କଲେକ୍ଟର ସାର୍ ଆସିଲେ, 20,000 ଟଙ୍କା ଇଏ କରିଥିଲେ ଆଉ ରେଡ଼୍ କ୍ରସ୍ରୁ 20,000 ଟଙ୍କା ମିଳିଥିଲା। ଆଉ ଅଫିସିଆଲି ତାଙ୍କର ସବୁ ମିଳିବ ବୋଲି କହିଛନ୍ତି। ଆଉ କଲେକ୍ଟର ସାର୍ ବି ସାହାଯ୍ୟ କରିବେ ବୋଲି କହିଛନ୍ତି।
ରାଜ୍ୟ ସରକାର କରୋନାରେ ମୃତ୍ୟୁବରଣ କରିଥିବା କରୋନା ଯୋଦ୍ଧାଙ୍କୁ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ତେବେ ଦୀପ୍ତିମୟୀଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଗଲେ ତାଙ୍କର ଦୁଇ ଝିଅର ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା। ବ୍ରହ୍ମପୁରରୁ ଆନନ୍ଦ ମିଶ୍ରଙ୍କ ରିପୋର୍ଟ, ମାନବାଧିକାର ମିଡିଆ।